ଖେଳିବି, ମୁଁ ଦୋଳି ଖେଳିବି, ମୁଁ ଦୋଳି ଖେଳିବି, ମୁଁ ଦୋଳି ଖେଳିବି, ଦୋଳି ଖେଳିବି, ଦୋଳି ଖେଳିବି, ମୁଁ ଦୋଳି।
ଏଇ। ଉଠେ, ଛୋଟ ପିଲା ଆସିଲେ, ମାକୁଡ଼ି ପିଲାଟା ଏଠି ଦୋଳି ଖେଳିବ, ଯା ଉଠେ।
ଦୋଳି ଖେଳିବି।
ଆ ଆ।
ମୁଁ ଦୋଳି ଖେଳିବି।
ଦୋଳି ଖେଳିବ।
ମୁଁ ଦୋଳି ଖେଳିବି। ବୋଉ କହିଦେଇ, ବୋଉ କହିଦେଇ, ବୋଉ କହିଦେଇ।
କଣ କି ରବି? ଏଇ, ମୋ ପିଲା କଣ ବାଡ଼େଇଲୁ? ଦେଖିଲୁ, ଦେଖିଲୁ, ମୋ ପିଲା ପିଠିଟା ବାଡ଼େଇକିନି କରୁଛୁ। ତୁ ମୋ ପିଲାକୁ ଖାଇବାକୁ ଦଉଛୁ? ଆରେ, ମୋ ପିଲା ଯୋଉ ଦୁଇ ତିନି ଥର ଯୋଉ ହଗୁଛି, ତୁ ତାକୁ ପାଞ୍ଚଉଛୁ? ହଁ, ପାଞ୍ଚଉଛୁ? ଦୋଳି କଣ ତୋ ବୋପାର? ହଁ, ତୋ ବୋପାର? ତୋ ବୋପା ବନେଇ ଯାଇଛି? ହଁ, ମୋ ପିଲାକୁ କଣ ବସଉନ? ଆ ଲୋ ବୋପା, ତୁ ଦୋଳି ପହଞ୍ଚୁ, ଆ।
ମୁଁ ଦୋଳି ପହଞ୍ଚିବି, ମୁଁ ଦୋଳି ପହଞ୍ଚି।
ଶୁଣୁ ଇଆଡ଼େ, ତୁ ମୁଁ ନ ଆସିଲା ପହଞ୍ଚେ, ତୁ ଏଇଠି ଦୋଳି ପହଞ୍ଚୁ ହେଲା। କୋ ବାରିପଡ଼ା ଯଦି ମୋ ପିଲାକୁ ଓହ୍ଲେଇଲା, ତା କଥା ହେଲେ ମୁଁ ବୁଝିଦେବି।
ଦୋଳି ପହଞ୍ଚିବି, ଖେଳିବି। ଅଙ୍କଲ, ଟିକେ ପେଲିଲ।
ଆରେ ଶୁଆ, ତୋ ମା ବସେଇ ଦେଇ ପଳେଇଲାଣି, କଣ ଉଠୁନି ନା କଣ ବେ?
ଆରେ, କଣ ହଉଛି ତୋର? ହଉଛି କଣ ରେ?
ମୋର କଣ ହଉଛି ଆଉ?
ତୁ ଦୋଳିରୁ ଓହ୍ଲିବୁ ନା ରେ? ଓହ୍ଲିବୁ ନା ରେ?
ନାଇଁ, ମୁଁ ଓହ୍ଲିବିନି। କଣ କରିବ କି?
ପଶିଗଲୁ, ପଶିଗଲୁ, ପଶିଗଲୁ।
ଗଲେ କୁଆଡ଼େ ସେମାନେ? ଗଲେ କୁଆଡ଼େ? ସେ ରବିରାଜା ଗଲେ କୁଆଡ଼େ? ସେ ଦୋଳି କିଏ ପହଞ୍ଚେ ମୁଁ ଦେଖି ଅଛି। ସେମାନେ ଆସନ୍ତୁ, ତାପରେ ଦୋଳି ଖେଳିବେ।
ବୋଉ, ଏମାନେ ମତେ ଦୋଳିରୁ ପେଲି ଦେଲେ।
ତୋତେ ତ ଜଗଣିକା ମୁଁ ନାହିଁ କରିଥିଲି ଦୋଳି ଖେଳିବା, ତୁ କଣ ଆଇଥିଲୁ? ବାଡ଼ି ପଟ ତାଙ୍କ ଗୋଟେ ଗଲେ କୁଆଡ଼େ? ତାଙ୍କ ହାଣି ଆଜି ପନିର ଅଛି। କୁଆଡ଼େ ଗଲେ ତାଙ୍କ? କୁଆଡ଼େ ଗଲେ ଆଜି ଦେଖି। ଜଗଣିଖିଆ ରବିରାଜା ଆସନ୍ତୁ, ତାପରେ ତୋତେ ଦୋଳି ଖେଳିବ। ଆଚ୍ଛା, ହାଣି ଗୋଡ଼େଇ ଗୋଡ଼େଇ ତୁ ମୋ ଚିହ୍ନୁ ଶଳା। କୁଆଡ଼େ ତାଙ୍କେ ଗଲେ କୁଆଡ଼େ? ଆଜି କଟୁରେ ମୁଁ ହାଣି ଆଜି ତାଙ୍କୁ ଗୋଡ଼େଇ ଗୋଡ଼େଇ। କୁଆଡ଼େ ଗଲେ ଆଜି?
ଆରେ ରବି, ତୋ ମାମୁଁ ଦୁବାଇ ରହୁଛି, ଟିକେଟ କାଟ ପଳେଇଆ।
ଜଗୁନି ତତେ ମୁଁ ନାହିଁ କରିଥିଲି ବେଲେ ଏଇଠି ଆଇବାକୁ। ତେତେ ଏଇଟା ଦେଖ, ଏଇଟା ତତେ ହାଣି ଯା।
ଆଲୋ କବିତା, କୋଉଠି ବା?
ହଁ ପା, ଏଇଠି ବା।
ଆଲୋ ଗୀତା, ତୁ କୋଉଠି ବା?
ହଁ କନକ ବାପା, ମୁଁ ଏଇଠି ବା।
ହ୍ୟାଲୋ, ପାଖକୁ ଟିକେ ଆଉନ ବା।
ହଁ ପା।
ହ୍ୟାଲୋ କବିତା, କଥା କଣ କି, କାଲି ବା ଆମ ମାଇପ ମାନଙ୍କ ପରବ।
ହ୍ୟାଲୋ ଅପା, ଏ ମାଇପ ମାନଙ୍କର ଆଉ ଅଣ୍ଡ୍ରା ମାନଙ୍କର ପର୍ବ କଣ ଲୋ?
ହ୍ୟାଲୋ ଉଣ୍ଡି, ଆମ ମାଇପ ମାନଙ୍କ ପର୍ବ ମାନେ ରଜ। ଆଲୋ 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 ଆଲୋ, ତୁ ଆଲୋ କବିତା, ତୁ ପରା ତୋର ଅଣ୍ଡା ତତେ ଆରଥର ରଜ ପଡ଼ିଆକୁ ଛାଡ଼ି ନଥିଲା, ଏଥର କଣ ତତେ ଛାଡ଼ିବ?
ହଁ ଲୋ ଅପା, ଆଉ ଗୋଟେ ଅଣ୍ଟ୍ରା ନୁହଁ, ସିକ୍ୟୁରିଟି ଗାର୍ଡ।
ହଁ ବା।
ନାଇଁ ଅପା, ତମେ ମତେ ଏମିତି ଅପମାନ କରନା।
ଅପମାନ ଆଲୋ, ସତ କହିଲେ ଆକୁ ବାଜି ଯାଉଥିଲ ଗୀତା।
ଆଲୋ ବାପା, ଆମ ଅଣ୍ଡ୍ରା ଏମିତି ଯଦି ହେଇତା ନା, ପୁରା ଠିଆରେ ଫେଡ଼ା କରିଦେଇଥାନ୍ତା।
ଆଲୋ, ସତ କହିଛୁ ଲୋ। ଆ ଅଣ୍ଡ୍ରା ଅଣ୍ଡ୍ରା ନାଇଁ ଲୋ, ଗୋଟେ କହିଲ ସିକ୍ୟୁରିଟି ଗାର୍ଡ ବା। ଆଲୋ ଆଲୋ ଆଲୋ, ଶୁଣୁ, ଏଥର ଯଦି ତୁ ରଜକୁ ନ ଆସିଲୁ, ଆମ ମାଇପ ଗୋଷ୍ଠୀ ତୋତେ ବାହାର କରିଦିଆଯିବ ଲୋ।
ଆଲୋ କବିତା, ମୋ ଅଣ୍ଡ୍ରା ଯଦି ଏମିତି ହେଇତା ନା, କଟୁରେ ଗୋଡ଼େଇ ଗୋଡ଼େଇ ହାଣିଥାନ୍ତି। ତୁ ବି ହାଣେ।
ହଁ, ଠିକ କହିଛୁ ଲୋ।
ହଁ ଲୋ ବାପା, ମୁଁ ଏଥର ଗଲେ କଟୁରୀରେ ତାକୁ ହାଣିବି। ଚାଲ। ଓହୋ, କନକ ବାପା ହେରିକା ଜଗିଥିବେ ସେ ରଜ ଦୋଳି ପାଖରେ। ମୋତେ କହିଥିଲେ କନକ ବାପା ଆସିବାକୁ, ମୁଁ ଏବେ ଯାଉଛି ଟିକେ। ଓହୋ, ମୁଁ ଜଲ୍ଦି ଯାଏ ଘର କାମ ସାରିକିରି। ସେ କନକ ବାପା ଜଗିଥିବେ, ମୁଁ ଯେତେବେଳେ ନ ଯାଏ ବେଲେ ମୋତେ ସେ କନକ ବାପା ମାଇପ ଗୋଷ୍ଠୀରୁ କାଢ଼ିଦେବେ।
ବୋହୂମା, ଚା କପେ ଆଣିଲ।
ବାପା, ଆରେ ମୋ ହାତ କଣ ଧରୁଛ ବାପା? ବାପା, ବାପା, ମୋ ହାତ ଛାଡ଼ ବାପା। ଏମିତି କଣ ନାଳୁଆ ପରି ହଉଛ ବାପା? ବାପା, ହାତ ଛାଡ଼ ବାପା।
କବିତା, ଇଏ କଣ କଲ?
ତମ ବାପା ମୋ ଥିରେ ହିଷ୍ଟ୍ରିଆ ଗୁଣ କରିଥିଲେ, ସେଥିପାଇଁ ମୁଁ ଚା ରାଗି ତାଙ୍କ ଉପରେ ପକେଇଦେଲି।
ତାହେଲେ କଣ ହେଲା? ମୋ ବାପାଙ୍କର 20 ବର୍ଷର ଅଭିଜ୍ଞତା ଅଛି। ତ କୁହନି ନାଳୁଆରେ। କବିତା, ତମେ ଯାହା କଲ ଠିକ କଲନି। ମୋ ବାପା ଉପରେ ଚାହା ପକେଇ ତମେ ବହୁତ ବଡ ଭୁଲ କରିଦେଇଛ।
ନା, ମୁଁ ଯାହା କରିଛି ଠିକ ଅଛି।
କବିତା!
ଗୋଟେ ଘଇତା ହେଇଛି ଛତ୍ର ଖାଇ ମାଇପ ଉପରେ ହାତ ଉଠିବ, ତାହେଲେ ସେ ଘଇତା ଘଇତା ନୁହେଁ, ସେ ସାରୁ ରାଇତା।
ଆରେ କବିତା, ତମେ ବହୁତ ମୁହଁ ଚଢି କଥା କହୁଛ।
ଆରେ ଗୀତା ବାପା କହୁଥିଲେ ତାଙ୍କ ସ୍ୱାମୀ କ'ଣ କହିଲେ ତାଙ୍କ ଏତିକି କଟୁରେ ହାଣୁଥିଲେ, ଆଉ ମୁଁ କ'ଣ ତାଙ୍କଠୁ କମ? ମୁଁ ହେଲେ ସେ ନାଳୁଆ ବୁଢ଼ା, ଆଉ ମୋ ସ୍ୱାମୀକି କଟୁରେ ହାଣିବି। କ'ଣ କହିଲୁ ବାଡ଼ିପଡ଼ା?
ଆଜି ଦୋଳି ଖେଳିବି, ଆଜି ଦୋଳି ଖେଳିବି, ଆଜି ରଜ ଦୋଳି ଖେଳିବି। ବୋଉ, ବୋଉ, ମୁଁ ରଜ ଦୋଳି ପହଞ୍ଚି ଆଉ ପାନ ଖାଇ ପଇସା ଦେ।
ବାଡ଼ି ପଡା ଡିମ୍ପୁରୁ ବାହାନେ ଦୋଳି ଖେଳିବୁ? ଏଠି ଦିଶ, ଏଠି ଦିଶ, ଦୋଳି ଖେଳିବ, ପାନ ଖାଇବ।
ଆରେ ଏ କପିଳା, ଆଜି ପୁରା ରଜ, ଆ ଆ, ବାଟି ଖେଳିବା। ଦେଇ ଦେଖେ, ମୁଁ ବାଟି ଆଣିଛି, ଝୋଲକା ଖେଞ୍ଚେ, ଝୋଲକା ଖେଞ୍ଚେ, ଆ ଆ।
ଆରେ କପିଳା, ଆଜି ପରା ରଜ, ଆଉ ମୁଁ ପରା ତମ ଗାଁ ଦୋକାନୀ। କଣ ପାନ ଖାଇବୁନି ରଜ ପାନ? ଆ ନେ ନେ ନେ।
ବାରି ପଡା, ଏଠି ଶୋଇଥା। ମୁଁ ଆଇଲା ବେଳେ ଯଦି କୁଆଡେ ଯାଇଛୁ ତ ଦେଖିନେବି।
ଆରେ ଏ କପିଳା, ମୁଁ ବା ତମ ଗାଁ ଦୋଳି। ଆରେ ଆ, ଆରେ ଦୋଳି ଖେଳିବୁନୁ? ଆ ଆ କପିଳା ଆ। ତତେ ଦୋଳି ଡାକିଲାଣି ଆରେ ଆରେ, ତତେ କୁନାଲ ଡାକୁଛି ଆ।
ତୋତେ ଦୋକାନୀ ଡାକୁଛି ଆରେ ଆରେ, ଖରା ହେଲା ଖରା ହେଲା ଯିବି ବାହୁଡ଼ି।
ହଁ, ମୁଁ ଦୋଳି ପହଞ୍ଚି, ମୁଁ ଦୋଳି ପହଞ୍ଚି।
କହ ସାଙ୍ଗ, ସକାଳୁ ଖଟି କରିବାର ମଜା ଅଲଗା ପ୍ରକାର।
ହଁ। ଏ ରାଜା, ଇଆଡ଼େ ଇଆଡ଼େ ଇଆଡ଼େ।
ହଁ ହଁ, ଯାଉ ଯାଉଛି ର, ଯାଉଛି ର।
ଆରେ ରାଜା, ଆଇଲୁ? ସେ କିଏ କିରେ?
ଆରେ ଇଏ, ଆଉ ଇଏ ଆମ ଟୋକାଟା ବା, ଆଉ କଣ ଚିହ୍ନିବାନୁ ବା? ଇଏ ଆମ ଦମୟନ୍ତୀ ମାଉସୀ ପୁଅ। ଆରେ ଦମୟନ୍ତୀ ମାଉସୀ ପୁଅ, ଆମ ସାହିର, ବୁଝିପାରୁନୁ ଆଉ। ହଁ, ଗାଁ ମାମୁଁ ଘରେ ପାଠ ପଢୁଥିଲା, ଏ ନୂଆ ନୂଆ ସାହି ଗାଁକୁ ଆଇଛି ତ, ଏ ଚିହ୍ନି ପାରୁନୁ ଆଉ, ସେଥିପାଇଁ ଖଟିବାକୁ ଧରି ଆଇଲି ହେରି ଆଉ।
ହିରୋ ଭଳିଆ ତୁ ସେଥିପାଇଁ ଆଉ।
ଆଉ ଖଟିବାକୁ ଗାଁ ଟୋକାଟା ନା ଯେତେ ହେଲେ, ସେଥିପାଇଁ ଖଟିବାକୁ ଧରି ପଳେଇ ଆଇଲି। ହଉ। ଆରେ ବିକାଶ କାଇଁ ଆଇନି କିରେ? ହଁ ବିକାଶ, ହଁ ଏଇଠି ଏଇଠି ଏଇଠି, ଆସ ଆସ। ଆଇଲା ଆଇଲା ଆମ ଟୋକା ଥି। ହଁ, ଆସ ଆସ ଆସ।
ହଁ, ଆଉଛି ଆଉଛି।
ହଁ, ଆଇଲୁ, ଏଇଠି ଏଇଠି ଆସ, ବସ, ବସ।
ଆସିଲା ଆଉ ଖଟି ଆଇଲ ଆଉ କଣ, ବସ।
ଓହୋ, ଆରେ ଶୁଣ, ଆରେ ବର୍ଷକୁ ତ ଥରେ ରଜ ଆସୁଛି।
ଏ ପୁଅ, ବର୍ଷକୁ କଣ ଦିଥର ରଜ ଆସିଲା କିରେ?
ଆରେ ସାଙ୍ଗ, ତା କଥା ଛାଡ଼।
ହଉ, ତା କଥା ଛାଡ଼ ଯେ। ଆରେ ଦେଖ, ବର୍ଷକୁ ତ ଥରେ ରଜ ଆସୁଛି, ଗୋଟେ ନଙ୍ଘା ଗୋଟେ ଭୋଜି ଗୋଟେ କରିବା ରଜ, କଣ କହୁଛ ଏବେ? ହଁ, ଏବେ ତ ରଜ ଚାଲିଛି ଆସିଛି, ଗୋଟେ ନଙ୍ଘା ଭୋଜି କରିବା। ହେଲେ ସାଙ୍ଗ, ଗୋଟେ କଥା ମୁଁ ବୁଝିପାରୁନି, ଭୋଜିଟା କରିବା ଯେ ଆମିଷ କରିବା ନା ସାଧା କରିବା ରେ?
ଆମିଷଟା କରିବା ମ, କେତେ ଦିନ ହେଲା ପାଟିରେ ଟିକେ ବାଜିନି ଗୋଟେ ନାଲିଆ ପାଣି ଗୋଟେ ବୋତଲ।
ଆଚ୍ଛା, ଆମିଷଟା କରିବା ତାହେଲେ ନାଇଁ କି? ଆମିଷଟା ବୋଲେ କାମ ଶୁଣ।
ହଁ।
ଆରେ ବାଲିପଦର ଖାନ୍ ଦୋକାନରେ ଦେଶୀ କୁକୁଡ଼ା ଆରେ କିଲୋ 50 ଟଙ୍କାରେ।
ଏ ପୁଅ, ସେରା ଦେଶୀ କୁକୁଡ଼ା ମାଂସ ନାହିଁ ରେ, କାଉ ମାଂସ ହେଇଥିବ। ଆରେ ଭାଇ, ତମକୁ କିଛି କହୁନଥିଲି, ମୁଁ ଫୋନରେ କଥା ହଉଛି।
ଆଉ ଛାଡ଼ ତ ସାଙ୍ଗ, ତା କଥା ଛାଡ଼।
ହଉ, ତା କଥା ସାନ, ସେ ଫୋନ କଥା ହଉଛି। ଆରେ ଫିଷ୍ଟଟା କରିବା ଯେ, ଆରେ ମୁଁ ଭାବୁଛି 100 ଟଙ୍କା ଲେଖେ ପକେଇଲେ ଠିକ ହବ।
ନାଇଁ ରେ ସାଙ୍ଗ, ମୋ ପାଖରେ 50 ଟଙ୍କା ଅଛି।
ନାଇଁ ରେ ପୁଅ, ଯାହାରି ଯାହାରି ହବନି 50ରେ।
ହଉ ହଉ, ମୁଁ 100 ଟଙ୍କା ଦେଇ।
ହଉ, ଦଉ ତ?
ହଉ ତ।
ହଉ।
ହଁ, ହଉ, ଚାଲ।
ହଉ ଚାଲ, ଗୋଟେ ତୋର ମୋର ଯିଆରି ରାସନ ସାମାନ ଆଣିବାକୁ।
ହଁ।
ଆଉ ଏମାନେ ସବୁ ହଣ୍ଡା ଡେକ୍ଚି, ଚାଲ।
ଚାଲ।
ଆଉ ରହିଲ, ଚାଲ ଚାଲ।
ଚାଲ, ଆରମ୍ଭ କରିବା ତ ଆଜି।
ସୀତା ରୋଷେଇ କରୁ, ଆମେ ଚାଲ ଖେଳିଦା।
ଚାଲ ଚାଲ।
ହେଡେ। ରହୁନ କାଇଁ, ବାଳୁକି ନଉଛୁ? ପକା ପକା। ବାଳ ପକେଇ ତୁ ଯା ତୁ ଯା ତୁ ଯା ତୁ ଯା ତୁ ଯା। ବାଳ ସଂସ୍ଥା ତୋର ଚଲେଇଛି।
ଭାଇ।
ହଁ।
ହେଲାଣି କଣ, ଟିକେ ଚାଖିବାକୁ ଟିକେ ଦଉନୁ ଦେଖିବା।
ଭାଇ, ଅଧଘଣ୍ଟା ପରେ ଆସ, ହେଇଯାଇଥିବ, ଖାଇଦେବ।
ଭାଇ, ହେଲା ପରା, ଟିକେ ଦିଅ।
ଭାଇ, 5 ମିନିଟ୍ ପରେ ଆସ, 5 ମିନିଟ୍।
ହଉ ଭାଇ, ଆଉଛି ଆଉଛି। ଭାଇ, ହେଲା ପରା, ଟିକେ ଦଉନ ଚାଖିଆ ମ, ଟିକେ ଦଉନା, ତିନିଥର ଆଇଲାଣି।
ଭାଇ, ଆରେ ଯାଉନ ମ। ଆରେ ହେଲେ ଖାଇବନି? ଦେଖୁଛ ମସଲା ମସଲି କଷିକି କରାହଉଛି। ଓହୋ, ଶଳା ଲୋକଟା 10 ଥର ମାଗିବା ହଉଛି, କେବେ ନ ଖାଇଲା ପରେ ଶଳାରେ କ'ଣ ଗ୍ରାଇଣ୍ଡର ହେଇଛି ପେଶି ଦେଇ।
କଣ କଲେ? ଗାଣ୍ଡିରେ ବସେଇ ଦଉ, ଗାଣ୍ଡିରେ ବସେଇ ଦଉ, ଗାଣ୍ଡିରେ ବସେଇ ଦଉ।
ବାଳ, ଏମାନଙ୍କ ଯୋଗୁଁ ଆମ ଖେଳଟା ନଷ୍ଟ ହେଇଗଲା। ବସ କବିତା ଆମେ।
Hello Deepika baby, love you, love you. ମୁଁ ସାଙ୍ଗମାନଙ୍କ ସହିତ ଜଙ୍ଗଲ ଆଡ଼େ ଭୋଜି କରିବା ଆସୁଛି ଭାରି, ତମକୁ ମୁଁ ପରେ ଫୋନ୍ କରୁଛି, ହେଲା? ରଖିଲି, ବାଏ, I miss you.
ଆରେ ବାଳ, ଦୀପିକା କି ରେ?
ଆରେ ଦୀପିକା ମୋ ମାଣ୍ଡୁ ପରା।
ଆରେ ବାଳ, ତୋ ମାଣ୍ଡୁ ନାଁ ବି ଦୀପିକା?
ଆରେ ବାଳ, ତମେ ଆଉ ସେ ବସନ୍ତ ଝିଅ ଦୀପିକା କଥା କହୁନ ତ?
ଆରେ ଭାଇ, ହଁ ପା ସିଏ।
ହେ ବାଳ, କି କଥା କହୁଛୁ ବା? ତାର ମୋର 2 ବର୍ଷର ସମ୍ପର୍କ ଅଛି ବା।
ଏଇ, ସେ ବାଳ କଥା ବନ୍ଦ କରେ। ଦୀପିକାର ମୋର ପରା ପିଲା ଦିନରୁ ସମ୍ପର୍କ।
ହେ, ସେ ବାଳ କଥା ବନ୍ଦ କରେ। ଆ ଦୀପିକାର ମୋର ବା ତା ମା ପେଟର ସମ୍ପର୍କ।
ଆରେ ବାଳ, କିନ୍ତି କିରେ?
ଆରେ ମଜା କରୁଥିଲି ବା, ସିରିୟସ୍ ନେଇଯାଉଛ ଆଉ। ଦୀପିକା କେବଳ କେବଳ ମୋର।
ଏ ଦୀପିକା କେବଳ ମୋର।
ଏ ଦୀପିକା କେବଳ ମୋର।
ଏକ୍ସକ୍ୟୁଜ ମି, ଦୀପିକା ମୋର।
କେଡେ କୁଞ୍ଚୁ କୁଞ୍ଚ ଲୋକଟା, ଆ ଗାଁକୁ ନୂଆ ଆଇକି ଦୀପିକାକୁ ପଠେଇଦବ। ଆଉ ବେଶ ଲୋକ ଆସ, ମାର ବେଶ ଲୋକ।
ମାର ମାର।
你别笑。
ସାଙ୍ଗ, ଦୋଳି ପାଖକୁ କାହିଁ ଗୋଟେ ବି ଭାଉଜ ନାହିଁ କି ଝିଅ ନାହିଁ, କେହି ବି ଆସିନାହାନ୍ତି। ଆରେ କ'ଣ ହେଲା କିରେ?
ଆରେ ସାଙ୍ଗ, କ'ଣ ଏମିତି କହୁଛୁ ମ? ଭାଉଜ ମାନେ ପରା ଆମ ମା ସମାନ, ଏ ଯୋଉ ଝିଅ ମାନେ ପରା ଆମ ଭଉଣୀ ସମାନ। ଏମିତି କ'ଣ କହୁଛୁ ମ?
ଆରେ ଭାଇ, ତମେ ଏଠି ବଇଛ। ଆରେ ଭାଉଜ ମାନେ ଟୋକି ମାନେ ଦୋଳି ପାଖକୁ ଆଇଲେ, ଦେଖୁନ। ଆରେ ସାଙ୍ଗ, ଆଉ ସେ ଶଳାଟା ପକ୍କା ନାଳୁଆ ଥିଲା ଆଉ। ବହେ ଖୋବିଲୁ ଆଉ ନ ଖୋବିଥିଲେ ନ ଖୋବିଥିଲେ ସେଟା ଠିକ ହେଇନଥାନ୍ତା, ଜାଣିଛୁ ନା ନାଇଁ?
ହଁ, ସତରେ ସିଏ ପକ୍କା ନାଳୁଆ।
ଆଉ ଖୋବିଲୁ ଏବେ ସାଇଜ ହେଇ ସେ ଗଲା ହେରି ଏଠୁ। ଆରେ ଭାଉଜ ଯଦି ଏବେ ଆସିବେ, ସେ ନାଳିକି ନେଇ ପଠେଇ ଦେତା। ଏବେ ଭାଉଜନ୍ତି ଆମେ ପଟିଆ, କଣ କହୁଛୁ?
ଆମେ ପଟିବା ଆଉ, ଖାଲି କୁଲୁ କୁଲୁ ଲାଗୁଛି ଆଉ।
ଆ ଠିକ କହିଲୁ। ହେଲେ ସାଙ୍ଗ, ଦେଖିଆ ଭାଉଜନ୍ତି କେମିତି ପଟେଇ ଜାଣିଛୁ? ଆରେ ମୁଁ ଗୋଟେ ବଢିଆ ଗୁରୁ ଜାଣିଛି। କିଏ ଜାଣିଛୁ ସେ? ସିଏ ହଉଛନ୍ତି ଆମର ଲଭ୍ ଗୁରୁ।
ଆରେ ଲଭ୍ ଗୁରୁ?
ହଁ, ଦେଖୁ।
ହଁ, ମୁଁ ଦେଖିବି, ଚାହୁଁନୁ ଯିବା।
ଓକେ, ଦେଖେ।
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି।
ପ୍ରଣାମ ଗୁରୁ।
ଆରେ ରାଜା, ଆଉ ମୁହଁଟା ତ ଇଏ ଲଭ୍ ଗୁରୁ ଭଳିଆ ଦେଖାଉନି, ଇଏ ମାଇ ଘୁଷୁରି ପଛ ବଡ଼ ଭଳିଆ ଦେଖାଉଛି।
ଆଉ ଘୁଷୁରି ପଛପଟ ଭଳିଆ ଦେଖାହେଲେ କ'ଣ ହତା ମୁହଁଟା? ଆଉ ସିଏ ଭାବୁଛି ଆମ ଲଭ୍ ଗୁରୁ। ଆଉ ତୁ ତାକୁ କହ କୋଉ ଭାଉଜ ସେଟିଂ କରିବାକୁ, ଆଉ ପୁରା ପାକ୍କା ସେଟିଂ ଓକେ, ପୁରା ରେଡି।
ହେଇଯିବ ତ ସେଟିଂ? ଖାଲି ତ କୁଲୁ କୁଲୁ ଲାଗୁଛି ମତେ ଆଉ। ଗୁରୁ, ତମେ ଯାହା କରୁଛ କର, ହେଲେ ମୋ ପାଇଁ ସେ ନାଲି ନାଲି ଖଦି ପିନ୍ଧିଛି ସେ ଭାଉଜଟା ସାଙ୍ଗେ ମୁଁ ସେଟିଂ କରିବି।
ଆଲୋ ଆଲୋ ଆଲୋ, ମୁଁ ତ ଏବେ ପର୍ଯ୍ୟନ୍ତ ଗୋଟେ ବି ମାଣ୍ଡୁ ପଟେଇ ପାରିଲିନି, ଏମାନଙ୍କର କେମିତି କେମିତି ମାଣ୍ଡୁ ସେଟିଂ କରିଦେବି ଯେ?
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଖୋଜିଲୋ ଖୋଜି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦାର, ଆମ ଗାଁ ଭାରି ସୁନ୍ଦର।
ଭାଉଜ।
ଆଲୋ, କିଏ ଲୋ ଏଇଟା?
ଆଲୋ, ତୁ ତ ଯୋଉଠି ମୁଁ ସେଇଠି। ଏ ଘୁଷୁରି ପଛପଟ ଭଳିଆ ମୁହଁଟା ଦ୍ୱିତୀୟଟା କିଏ ମୁଁ କି ଜାଣିଲ?
你别笑。
ଆଲୋ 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 ଆଲୋ, ତମେ ସିନା ପେଲା ପେଲି ହେଇଯାଉଛ, ମତେ କିଏ ପେଲିବ ବୋଲି ଆସିଥିଲେ ଦୋଳି ପାଖକୁ। ଆଉ ଆଲୋ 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 ଆଲୋ, ସେଇଠି ଦୁଇଟା ଯୋଉ ଟୋକା ନାହାନ୍ତି କିଲୋ, ସେମାନେ ବା ତମମାନଙ୍କୁ ଖରାପ ନଜରରେ ଦେଖୁଛନ୍ତି। ଏଇ କଥା ବା କହିବାକୁ ଆସିଥିଲି ମୁଁ।
ଆଲୋ ଅପା,
ସେ ଟୋକଟା ଦେଖେତି କେମିତି ଖରାପ ନଜରରେ ଆମକୁ ଦେଖୁଛି। ଆସତି ଆସତି ଆସ, ଆସିଲୁ ଦେଖିଆ।
ଆରେ ସାଙ୍ଗ, ଦେଖ, ଭାଉଜ ମାନେ ଆଇଲେଣି ବା।
ଆରେ ହଁ ରେ।
ଆରେ ଲଭ୍ ଗ୍ରୁପ ତ ସବୁ କଥା କହିଦେଲା।
ଆରେ କହିଦେଲା, ତାହେଲେ ମୋ ପାଇଁ ହେଇଗଲା ସେଟିଂ।
ସେଟିଂ ଆଉ ସେଟିଂ।
ଏଥର ଭାଉଜ ସାଙ୍ଗରେ କରିବି ଖେଳ ଆଉ।
ଆଇଲେ ଆଇଲେ ଭାଉଜ, ଆଇଲେ ଆଇଲେ ଆଇଲେ।
ହଁ ରେ।
ଏ ନାଲି ଆମ୍ବ।
ତାହେଲେ ଖେଳ କରିବ ନାଇଁ?
ଆଚ୍ଛା, ନାଲି ଅମ୍ବାଟା କିଏ କହିଲ?
ଆରେ ଭାଉଜ, ନାଲି ଆମ୍ବ ମୁଁ କହିନି, ଏ ରାଜା କହିଲା।
ଆଚ୍ଛା, ନାଲି ଆମ୍ବ ତମ ସାଙ୍ଗ କହିଲେ ନାଇଁ? ଶିବାନୀ, ସେକାନି ଧରଲ।
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ।
ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି। ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ତ କରନ୍ତୁ ନା। ଏତେ କଷ୍ଟରେ ଆମେ ଖରାରେ ଭିଡ଼ିଓ ବନାଉଛୁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମ ଫନି ଗଞ୍ଜାମିଆ ଚ୍ୟାନେଲକୁ ଦିଲ ସେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ ବି ମଧ୍ୟ କରନ୍ତୁ।
ଜୟ ଜଗନ୍ନାଥ।